ଏବେ ତ ଆପଣ ଜାଣିଥିବେ, ସମସ୍ତଙ୍କୁ ଡର କିଏ କରୋନା ପଜିଟିଭ କାଳେ ମୋତେ ହେଇଯିବ କି ମୋ ପାଖରେ କିଏ ଗୋଟେ ଲୋକ ଅଛି ସେ ପଜିଟିଭ ଥିବ କି, ଏଇ ଭୟଟା ସମସ୍ତଙ୍କୁ ଅଛି। କିନ୍ତୁ ତାଠୁ ଆହୁରି ଭୟ ବେଶୀ ରହୁଛି, ଡର ରହୁଛି। ଶୁଣୁଛନ୍ତି ଆପଣ, ପରିବାର ବା ଫ୍ୟାମିଲି ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳ ହେଉଛି, କେତେ ଜଣ ଡିଭୋର୍ସ ଦେବାକୁ ବି ବାହାରିଲେଣି। ଏଗୁଡ଼ା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଦେଖନ୍ତୁ, ଯୋଉ ହଜବେଣ୍ଡ ଯୋଉ ୱାଇଫ ଏକାଠି ରହୁଥିଲେ, କିନ୍ତୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ସ୍ୱାମୀ ଯାଉଥିଲେ ସକାଳୁ, ଡେରିରେ ଆସୁଥିଲେ, ଘରେ ଆସିଲା ବେଳକୁ ସ୍ତ୍ରୀ ତାଙ୍କ ପାଇଁ ରୋଷେଇ କରି ରେଡି ଖାଇବା ରେଡି କରିଥିଲେ। ସେଠି କ'ଣ ହେଲା ସିଚୁଏସନଟା ଆପଣ ଟିକେ ଭାବନ୍ତୁ। ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି ଯେ ମୁଁ ଆଜି ଆସିଲା ବେଳକୁ କଣ ଗୋଟେ ଭଲ ରୋଷେଇ କରିଥିବ, କିନ୍ତୁ ଏବେ କହିଲା ବେଳକୁ ସ୍ତ୍ରୀକୁ ସେଟା ଗୋଟେ ଅର୍ଡର ଭଳିଆ ଲାଗୁଛି। ସ୍ତ୍ରୀ କହିଛନ୍ତି ସ୍ୱାମୀ ଆସିଲା ବେଳକୁ, ଘରୁ ଆସିଲା ବେଳକୁ ଟିକେ ପନିର ଆଣିବ କି ମାଛ ଆଣିବ, ଏବେ ସେଇଟା ସ୍ୱାମୀକୁ କହିଲା ବେଳକୁ ତାଙ୍କୁ ଗୋଟେ ଅର୍ଡର ଭଳିଆ ଲାଗୁଛି। କାହିଁକି ନା ଆମେ ଗୋଟେ ଘର ଭିତରେ ଜବରଦସ୍ତି ଲୋକଙ୍କୁ ଲାଗୁଛି ଗୋଟେ ଜେଲ୍ ଭଳିଆ ଯେମିତି ରହିଛୁ। କିଛିଟା ଲୋକ ଏନ୍ଜୟ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ବହୁତ ଟେନସନରେ ଅଛନ୍ତି, କାରଣ ହଜବେଣ୍ଡ ୱାଇଫ ଏମିତି ବହୁତ ଦିନ ଧରି ଏକାଠି କେବେ ନଥିଲେ। ତାହେଲେ ଆମେ ବିଭିନ୍ନ ସିଚୁଏସନକୁ ଯିବା। ଦେଖନ୍ତୁ, ହଜବେଣ୍ଡ କାମ କରୁଥିଲେ, ଘରକୁ ଆସୁଥିଲେ, ୱାଇଫ ଘର ଓଳା, ବାସନ ମଜା, ପିଲାମାନଙ୍କ କାମ, ପାଠ ପଢ଼ା ସବୁ କରୁଥିଲେ। ହଜବେଣ୍ଡଙ୍କର ଟିକେ ଆମ ନର୍ମାଲ ଫ୍ୟାମିଲିର ପ୍ରେଷ୍ଟିଜ ବେଶୀ, କାହିଁକିନା ସେ ରୋଜଗାର କରନ୍ତି। ୱାଇଫର ଏତେ ଟିକେ ପ୍ରେଷ୍ଟିଜ ନଥାଏ। ହଜବେଣ୍ଡ ବି ଜାଣିନଥାନ୍ତି ଯେ ଏଇ କାମଟା ବି ଏତେ ମହତ୍ୱପୂର୍ଣ୍ଣ। କିନ୍ତୁ ସ୍ୱାମୀ ବର୍ତ୍ତମାନ ରହିକି ଜାଣିପାରୁଥିବେ ଯେ ପ୍ରକୃତରେ ୱାଇଫକୁ ବି କେତେ କାମ କରିବାକୁ ପଡୁଛି, ସେଇଟା ସେ ବୁଝିପାରୁଥିବେ। ତ ଏଠି ସିଚୁଏସନ ଇଏ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ସିଚୁଏସନ ହଉଛି, ହଜବେଣ୍ଡ ରହିଯାଉଛନ୍ତି ଘରେ, ଅଯଥା ସ୍ତ୍ରୀର କାର୍ଯ୍ୟରେ ଇଣ୍ଟରଫିୟର କରୁଛନ୍ତି, କହୁଛନ୍ତି ଏଇଟା ରୋଷେଇ କର, ଏଇଟା ଆଉ ଟିକେ ଲୁଣ ପଡ଼ିଲାଣି, ତେଲ ପଡ଼ିଲାଣି, ଯୋଉଟା ସେ କହନ୍ତିନି, ଚିଡ଼ଚିଡ଼ି ହେଇଯାଉଛନ୍ତି। ପିଲାମାନଙ୍କର ଅଯଥାରେ ପାଠ ପଢ଼ାରେ ଜବରଦସ୍ତି ଇଣ୍ଟରଫିୟର କରୁଛନ୍ତି, ଯୋଉଟା ଫ୍ୟାମିଲି ଭିତରେ ଗୋଟେ ଅଲଗା ପ୍ରକାର ସିଚୁଏସନ କ୍ରିଏଟ୍ କରୁଛି। ଆଉ ଯୋଉମାନେ ବେସରକାରୀ ସଂସ୍ଥାରେ ଅଛନ୍ତି, ପ୍ରାଇଭେଟ ଚାକିରି ଅଛନ୍ତି, ଶୁଣିବାକୁ ମିଳୁଛି କାହାର ଦରମା ଅଧା ହେଇଗଲାଣି, କାହାର ଚାକିରି ଚାଲି ଯାଇପାରେ। ତେଣୁ ସେମାନେ ବି ଗୋଟେ ମାନସିକ ଚାପରେ ରହୁଛନ୍ତି। ତେଣୁ ଏଠି ଏଇ ଜାଗାରେ ଚିଡ଼ଚିଡ଼ି ହବା, ନିଦ ନ ହବା ସ୍ୱାଭାବିକ। ସ୍ତ୍ରୀ ବି ଦିନ ସାରା ସ୍ୱାମୀକୁ ଦେଖିକି ଚିଡ଼ଚିଡ଼ି ହଉଛନ୍ତି। ଆଉ ଯୋଉମାନେ ଅଛନ୍ତି ଯେ ତାଙ୍କୁ ସରକାର କହିଛନ୍ତି ବା କହିଛନ୍ତି ଯେ ଘରେ ରହିକିନା ତମେ କାମ କର, ସେମାନେ ଘରେ ଖାଲି ବସିଲେ ବିନା କିଛି କାମରେ ସେମାନଙ୍କର ବି ବହୁତ ଟେନସନ ରହୁଛି। ଆଉ କେତେ ଜଣ ଅଛନ୍ତି ୱାର୍କ ଫ୍ରମ୍ ହୋମ୍, ତାଙ୍କୁ ଅନୁମତି ଦିଆଯାଇଛି, ଘରେ ରହିକି କାମ କରିପାରିବ। ସେମାନେ କ'ଣ କରୁଛନ୍ତି, ପୁରା ଘରଟାକୁ ଅଫିସ ବନେଇ ଦେଇଛନ୍ତି। ଲାପଟପ୍ ଏଠି ରଖିଲେ, ଘରେ ଚାରିଆଡ଼େ ବିଭିନ୍ନ ଜିନିଷ ରଖିଲେ, ଆଉ କାହାକୁ ଅନ୍ୟମାନଙ୍କର ସ୍ପେସ୍ ମିଳୁନି। ସବୁ ୱାଇଫ ସ୍ତ୍ରୀ ସବୁ ଚିଡ଼ଚିଡ଼ା, ଆମ ସବୁଆଡ଼େ କ'ଣ ଘରଟାକୁ ଅଫିସ ବନେଇ ଦେଇଛ। ତାହେଲେ ଏସବୁ ସିଚୁଏସନକୁ ଆମେ କେମିତି ହ୍ୟାଣ୍ଡେଲ କରିବା? ପ୍ରଥମ କଥା, ଆପଣ ଯଦି ୱାର୍କ ଫ୍ରମ୍ ହୋମ୍ ଅନୁମତି ମିଳିଛି, ଆପଣ ଘରର ଗୋଟିଏ ଜାଗାକୁ ଅଫିସ ଭଳିଆ ବ୍ୟବହାର କରନ୍ତୁ, ପୁରା ଘରଟାକୁ ବ୍ୟବହାର କରନ୍ତୁନି। ୱାଇଫର କାମରେ ଅଯଥା ଇଣ୍ଟରଫିୟର କରନ୍ତୁ ନାହିଁ, ସ୍ତ୍ରୀ ପିଲାମାନଙ୍କୁ ଅଯଥାରେ ଚିଡ଼ଚିଡ଼ି ହୁଅନ୍ତୁନି। ଏଇଟା ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ, ଆପଣ ଏନ୍ଜୟ କରନ୍ତୁ। ସ୍ତ୍ରୀ ଲୋକ କେତେ କଷ୍ଟ କରୁଛନ୍ତି, ତା ସହିତ ଆପଣ ଏଇଟା ଭାବନ୍ତୁ, ଏନ୍ଜୟ କରନ୍ତୁ, କିଛି ରୋଷେଇ କରିବା ଶିଖନ୍ତୁ, ଏଇ ଜିନିଷଟାର ମଜା ନିଅନ୍ତୁ। ଆଉ ଏଠି ସ୍ତ୍ରୀ ଲୋକମାନେ ଜାଣିବା କଥା ଯେ ସ୍ୱାମୀଙ୍କର ଅର୍ଥ ରୋଜଗାର ଉପରେ ପ୍ରକୃତରେ କେତେ ଟେନସନ ରହୁଛି। ଏଇ ଚାକିରି ଚାଲିଯିବାର ଭୟ କି ଦରମା ପଇସା ଆସୁନି ଭୟ, ତାଙ୍କ ଭିତରେ ବି କେତେ ମାନସିକ ଚାପ ଦଉଛି, ସେଇଟା ବି ସ୍ତ୍ରୀ ଲୋକମାନେ ବୁଝିବା କଥା। ଦେଖନ୍ତୁ, ସ୍ୱାମୀ ଆଉ ସ୍ତ୍ରୀ ପରସ୍ପର କେହି କାହାକୁ ଅର୍ଡର ଦେଇପାରିବେନି। ଏ ରିଲେସନସିପ ସବୁବେଳେ ଗୋଟେ ଫ୍ରେଣ୍ଡସିପର ରିଲେସନସିପ। ଯଦି ପରସ୍ପର ନିଜ ଭିତରେ ସ୍ନେହ ରହିବ ଏବଂ ପରସ୍ପର ନିଜ ନିଜକୁ ପ୍ରେଷ୍ଟିଜ ଦେବେ, ତାହେଲେ କେବେ ଗଣ୍ଡଗୋଳ ହବନି। ମନେ ରଖନ୍ତୁ, ଏଇଟା କିଛି ଦିନର କଥା, ପୁଣି ଏ ସିଚୁଏସନ ପଳେଇବ, ପୁଣି ଆପଣଙ୍କ ପୁରୁଣା ଲାଇଫ ପଳେଇ ଆସିବ। ତେଣୁ ଏହାକୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ ଆଉ ସବୁବେଳେ ଭାବନ୍ତୁ ଯେ ଆଗକୁ ଖୁସି ସମୟ ଆସୁଛି। ପ୍ରଶାସନ, ଡାକ୍ତରଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ପରିବାର କିଛି ଝଗଡ଼ା ହେବନି। ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଧନ୍ୟବାଦ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।